ସତେ କାଏ?
ତେବେ ଯାଇକରି ମହାପୁରୁଷ ଶୁନସନ୍।
ହଁ ହଁ।
ନାହେଲେ ନାଇଁ ଶୁନନ୍।
ଗୋଟେ କଥା ଗୋ ମାମୁଁ।
ହଁ।
ସଂସ୍କୃତରେ ଗୋଟେ ଶ୍ଲୋକଟେ ପ୍ରମାଣ ଅଛି।
କାଁ ବୋଲି?
କାଁ ବୋଲି ଜାଣିଛ?
ହଁ।
ମାମୁଁ ଗୋ।
ଓ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ହଁ। क्या बात!
ମାମୁଁ ଗୋ।
ହଁ।
ସର୍ବପ୍ରଥମରେ ଜନନୀ, ତାପରେ ଜନ୍ମଭୂମି।
ଜନ୍ମଭୂମି।
ତେଣୁ କରିଲେ ବନି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ହ୍ୟାଲୋ। ସତେ କେ?
ଜନନୀ ଆଉ ଜନ୍ମଭୂମି ଆମର ସରଗ ଠାରୁ ବି ବଡ଼।
ହ୍ୟାଲୋ। ହେନ୍ତା କେ?
ହେରନି କଥା ତିନା କସନ।
ୱାଓ। ମା କାଁ ବୋଲିଲ?
ମା ଜାନସି ବାପ।
ହାୟ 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 ହାୟ।
ଆର ମନ ଜାନସି ପାପ।
ହେନ୍ତା କେ?
ଆର ବି କସଲ ବନି।
କାଣା ଲୋ?
ମାର ମମତା ପଣତ ଛାଇ ଆଉ ସୁଖ ଦୁଃଖ ଦୁନିଆର ଆସରା ସେହି।
ହଏ। ହଁ। ସତେ କେ?
ମା ନାଇଁ ଆସିଲେ ବାପା କେତେବେଳେ ବି ନାଇଁ ଆସନ୍।
ହଏ। ହଁ।
ସେହି ମଙ୍ଗଳମୟୀ, ସେହି କରୁଣାମୟୀ, ସେ ମାହେଶ୍ୱରୀ, ସେ ମା ସୁରେଶ୍ୱରୀ, ସେହି ମା ବିନ୍ଧ୍ୟବାସିନୀଙ୍କର ଚରଣର ବିନ୍ଦରେ ଶରଣାଗତ ହୋଇ ଆମର ଗନ୍ତବ୍ୟ ପଥରେ ଯିମା।
ହଁ। ହଏ। ହଏ। ପଲେଇ ଯିମା ଲୋ, ପଲେଇ ଯିମା।
ନନିଲ, ସେ ମାକୁ ତାହେଲେ ଟିକେ ଭକ୍ତି ଭର ଡାକମା।
ଡାକ ଦେମା ଲୋ।
ନେଇ କାରବନି।
ହ୍ୟାଲୋ।
ଶୁନବେ କି ନାଇଁ?
ଶୁନବେ ଲୋ, ଶୁନବେ।
ଶୁନବେ ତ?
ହଏ।
ଡାକମା ତାହେଲେ।
ହଁ।
ଡାକି ଦେଖମା। ମା ଗୋ, ମା, ଆର୍ କେନ୍ଠାନେ ଅଛୁ ଯେ ଆ। ମା ଗୋ, ମୋର ମା, ଆର୍ କେନ୍ଠାନେ ଅଛୁ ଯେ ଆ। ମାମୁଁ ଗୋ, ଶୁଣିବେ ତ ପିଲା? ମା ଗୋ, ଆମର ମା, କେନ୍ଠାନେ ଅଛୁ ଯେ ଆ। ପଡ଼ିଲା ସଙ୍କଟ ମୋର ନାହିଁ ବୁଦ୍ଧି ବାଟ, ପଡ଼ିଲା ସଙ୍କଟ ମୋର ନାହିଁ ବୁଦ୍ଧି ବାଟ। ନନିଲ।
କଲିଲ।
ଆର ଡାକୁଛେ ଆମା ଆ। ମା ଗୋ, ଆମର ମା। ନନିଲ।
କଲିଲ।
ମତେ ମା କାଁ ବୋଲେ ଜାଣିଛ?
ମା କାଁ ବୋଇଲେ ଲୋ?
ଆର୍ ଗୃହେ ଥାଇ ମତେ ଆଜ୍ଞା ଦେଲୁ, ଯାଅ ରେ କୁମର ତୁ ବଇଲୁ ଗୋ, ମତେ ତୁ ବଇଲୁ। ଗୃହେ ଥାଇ ମତେ ତୁଇ ଆଜ୍ଞା ଦେଲୁ, ଯାଅ ରେ କୁମର ତୁ ବଇଲୁ ଗୋ, ମତେ ତୁ ବଇଲୁ। ଯାଉଛି ଆଗରେ ଆସ ମୋର ପଛରେ, ଯାଉଛି ଆଗରେ ଆସ ମୋର ପଛରେ।
କଲିଲ।
ଆର୍ ବୋଲିଣ ବୋଇଲୁ ମା, ମା ଗୋ, କେନ୍ଠାନେ ଅଛୁ ଯେ ଆ।
ବନି।
ହ୍ୟାଲୋ।
ମୁଇଁ କେନ୍ତା କଲି ଜାନିଛ? ଆର୍ ଆସି ଦେଖିଲି ମୁଁ ଏହି ସ୍ଥାନେ। ନ ପାଇଲି ତତେ ମୁଇଁ କଣେ କଣେ ଗୋ ମା, କଣେ କଣେ ଗୋ ମା, କଣେ କଣେ। ଆସି ଦେଖିଲି ମୁଁ ଏହି ସ୍ଥାନେ। ନ ପାଇଲି ତତେ ମୁଇଁ କଣେ କଣେ ଗୋ ମା, କଣେ କଣେ। ଭାଲା ଠକି ଦେଲୁ ତୋର ଗମ୍ଭୀରେ ରହିଲୁ। ଭାଲା ଠକି ଦେଲୁ ତୋର ଗମ୍ଭୀରେ ରହିଲୁ। ନନିଲୋ।
କଲିଲୋ।
ମା ଯଦି ଆମକୁ ପର କରିଦେବେ, ଆର୍ କିଏ ସାହା ହେବା ଲୋ ବନି?
ହ୍ୟାଲୋ। ନାଇଁ ଲୋ, ଶୁନବେ।
ଆର୍ ଆଉ କେ ହେବ ସୁଦୟା। ମା ଗୋ। କେନ୍ଥାନେ ଅଛୁ ଯେ ଆ। ନନିଲୋ, ମା କେନେ ଲୁକି ଦେଲେ ଲୋ ବନି, ବିଲକୁଲ ନାଇଁ ଶୁଣୁଛନ୍, କେନ୍ତା ବୋଲଛେ।
ମା ଗୋ, ଶୁନବେ ଲୋ, ଶୁନବେ।
ଶୁନବେ ତ?
ହଏ, ହଏ।
ହେ ନନି।
ହଁ?
ଆର୍ ସ୍ୱର୍ଗ ମର୍ତ୍ତ୍ୟ କିବା ପାତାଳରେ, କିବା ଅଛୁ ତୋର ଗୁଢ଼ି ଗମ୍ଭୀରାରେ ଗୋ ମା, ଗମ୍ଭୀରାରେ। ସ୍ୱର୍ଗ ମର୍ତ୍ତ୍ୟ କିବା ପାତାଳରେ, କିବା ଅଛୁ ତୋର ଗୁଢ଼ି ଗମ୍ଭୀରାରେ ଗୋ ମା, ଗମ୍ଭୀରାରେ। ଯେଉଁଠି ଥିଲେ ବି ତୁଇ ମୋ ଡାକ ଶୁଣିନା, ଯେଉଁଠି ଥିଲେ ବି ତୁଇ ମୋ ଡାକ ଶୁଣିନା। ମାମୁଁ ଗୋ, ଆର୍ ଦଶ ଭୁଜା ହୁଅ ଠିଆ। ମା ଗୋ। ବରବା। କେନ୍ଥାନେ ଅଛୁ ଯେ ଆ। ନନିଲୋ, ମା ଯଦି ନାଇଁ ଶୁନଲେ ଲୋ ବନି, ଆମେ ଭାସି ଗଲା କେନ୍ତା କର୍ମା ବୋଲଛେ।
ମା ଗୋ, ନାଇଁ ଭାସିଲ, ଶୁନବେ।
ଶୁନବେ ତ? ଆରେ ଯଦି ନାଇଁ ଶୁନିବୁ ମୋର୍ ଗୁହାରି, ନିଶ୍ଚୟ ସମୁଦ୍ରେ ମୁଇଁ ଭାସି ଗଲି ଗୋ ମା, ଭାସି ଗଲି। ଯଦି ନାଇଁ ଶୁନିବୁ ମୋର୍ ଗୁହାରି, ନିଶ୍ଚୟ ସମୁଦ୍ରେ ମୁଇଁ ଭାସି ଗଲି ଗୋ ମା, ଭାସି ଗଲି।
ଛାଡ଼ି ଦେ।
ବିପିନ କହଇ ତୋର ପଣତେ ଘୋଡ଼ାଇ, ବିପିନ କହଇ ତୋର ପଣତେ ଘୋଡ଼ାଇ। ନନିଲୋ, ରଖିଥିବୁ ମତେ ମା। ମା ଗୋ। କେନ୍ଥାନେ ଅଛୁ ଯେ ଆ।
ଯେ ପତ୍ର ତ।
ଯେ ମାମୁ ଗୋ।
ଓ।
ମା ଶୁନଲେ କି ନାଇଁ ଗୋ?
ବିଲକୁଲ ନାଇଁ ବୁଝା।
ନାଇଁ ଶୁନଲେ।
ମୂଲ୍ୟ ମୂଲ୍ୟ ନାଇଁ।
ହେ ବହୁ।
କାଁ ବୋଲଛଲ?
ତମର ଉପରେ ନାଇଁ ଶୁନଲେ ଲୋ।
ଗୋଟେ କଥା ଲବନି।
ମା କାଇଁ କଥା ଲୋ?
କାଁ ହେଇଛେ ଜାଣିଛ?
ମା କାଁ ହେଇଛେ ବୋଲଛେ?
ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର।
ହେ।
ନାମ ବ୍ରହ୍ମ ବିନୁ ମନ ନାହିଁ ପ୍ରତିକାର।
ହଲୋ। ହେନ୍ତା କେ?
ଏହି କଳି ଯୁଗରୁ ମୁକ୍ତି ପାବାର ଲାଗି ହେଲେ କେବଳ ସେ କୃଷ୍ଣ ନାମ, କେବଳ ସେ ରାମ ନାମ ରଟନ କରି କରି ଏ ଭବ ସିନ୍ଧୁରୁ ଦିନେ ଆମ ମୁକ୍ତି ପାଇଯିମା।
ହଁ। ସତେ କେ?
ତେଣୁକରି ସନ୍ଥ କବି ଭୀମ ଭୋଇ ପଦଟିଏ ପ୍ରମାଣ କଲେ।
ମା କାଁ ବୋଲିଲା?
କାଁ ବୋଲି ଜାଣିଛ?
ମା କାଁ ବୋଲି?
ଏ ନନି, କର୍ମ ନ କଲେ କାମନା ସିଦ୍ଧି ହୁଏ ନାହିଁ, କର୍ମ ନ କଲେ କାମନା ସିଦ୍ଧି ହୁଏ ନାହିଁ।
ହଁ।
ଆର୍ କ୍ରିୟାହୀନ ହୋଇଗଲେ ରେ ବହୁଳ ଏହି ନବଖଣ୍ଡ ମହି। ନିଜେ କର୍ମ ନ କଲେ ଭଗବାନ କେବେ କାହାକେ ନା ଧରେ ନାଇଁ ଦିଅନ୍।
ଜଲ୍ଦି ଜଲ୍ଦି ସାର, ଜଲ୍ଦି ବନ୍ଦ କରମା ପରେ।
ନିଜେ କର୍ମ ନାଇଁ କଲେ ଭଗବାନ କେବେ କାହାକେ ନା ଧରେ ନାଇଁ ଦିଅନ୍।
ଧରେଇ ନାଇଁ ଦିଅନ୍।
ନିଜେ କର୍ମ କଲେ ଭଗବାନଙ୍କର କେବଳ ସାହାରା ଆସି ନେଇ କା ମାମୁ?
ହଁ। ହଁ। 5 ମିନିଟ ସରେ ଦେମା।
ତେଣୁକରି ସନ୍ଥ କବି ଭୀମ ଭୋଇ କାଁ ବୋଲି ପ୍ରମାଣ କଲେ ପଦଟିଏ ଜାଣିଛ ମାମୁ?
କାଁ ବୋଇଲେ?
ପୃଥିବୀ ପୃଷ୍ଠର ଜନ୍ମ ଲଭିଲେ ଅବଶ୍ୟ ଅଛି ମରଣ।
ମରଣ।
ସର୍ବଗ୍ରାସୀ କାଳ ପ୍ରତି ନିମିଷରେ
କରୁଛି ଆୟୁ ହରଣ।
ତେଣୁକରି ଏ ପୃଥିବୀ ପୃଷ୍ଠରେ, ଏ ଧରାଧାମରେ, ଏ ମହିମଣ୍ଡଳରେ ଯେତେ ଦିନ ତକ ଜୀବନ ଧାରଣ କରିଛୁ ରେ ମନ, ସେ ପ୍ରଭୁଙ୍କ ନାମଟିକୁ ରଟନ କର।
ହଁ। ହଁ।
ଏହି ପ୍ରଭୁଙ୍କ ନାମଟିକୁ ସ୍ମରଣ କର ଯେ ଅନ୍ତିମ କାଳର ବୈକୁଣ୍ଠ ପ୍ରାପ୍ତି ହେବ ବୋଇଲା। ମାମୁ ଗୋ।
ଓ।
ତେଣୁକରି କାଁ ହେଇଛେ ଜାଣିଛ?
କାଁ ହେଇଛେ ରେ ମା?
ଶ୍ୟାମ ବିନା ଭଲ ଲାଗେ ନା ରେ, କୃଷ୍ଣ ବିନା ଭଲ ଲାଗେ ନା। ଶ୍ୟାମ ବିନା ଭଲ ଲାଗେ ନା ରେ,
ଆଚ୍ଛା।
କୃଷ୍ଣ ବିନା ଭଲ ଲାଗେ ନା। ମତେ ମାରି ଦେଲା ରେ, ମତେ ସାରି ଦେଲା ରେ,
ଆଚ୍ଛା।
ମତେ କିଏ ମାରିଦେଲା ନା ଜାଣିଛ ମାମୁ?
କିଏ?
ନଟବର କାଳିଆ ସୁନା ରେ, ନଟବର କାଳିଆ ସୁନା। ଶ୍ୟାମ ବିନା ଭଲ ଲାଗେ ନା ରେ, କୃଷ୍ଣ ବିନା ଭଲ ଲାଗେ ନା। ଶ୍ୟାମ ବିନା ଭଲ ଲାଗେ ନା ରେ, କୃଷ୍ଣ ବିନା ଭଲ ଲାଗେ ନା। ମତେ ମାରି ଦେଲା ରେ, ମତେ ମାରି ଦେଲା ରେ, ମତେ ମାରି ଦେଲା ରେ, ମତେ ମାରି ଦେଲା ରେ। ମାମୁ ଗୋ, ମତେ କିଏ ମାରିଦେଲା ରେ ଜାଣିଛ? ନଟବର କାଳିଆ ସୁନା ରେ, ନଟବର କାଳିଆ ସୁନା। ଶ୍ୟାମ ବିନା ଭଲ ଲାଗେ ନା ରେ ମନ, କୃଷ୍ଣ ବିନା, କୃଷ୍ଣ ବିନା, କୃଷ୍ଣ ବିନା ଭଲ ଲାଗେ ନା।
ହେଇছে ଜାଣିଛ ମାମୁଁ? ନାମ ବ୍ରହ୍ମ ନାମ ବ୍ରହ୍ମ ମୂଢ଼ ମନ, ନାମ ବ୍ରହ୍ମ ଏକ ସାର। ନାମ ବ୍ରହ୍ମ ବିନୁ ଆରେ ମୂଢ଼ ମନ ନାହିଁ କିଛି ପ୍ରତିକାର। ନାମ ବ୍ରହ୍ମ ନାମ ବ୍ରହ୍ମ ମୂଢ଼ ମନ, ନାମ ବ୍ରହ୍ମ ଏକ ସାର। ନାମ ବ୍ରହ୍ମ ବିନୁ ଆରେ ମୂଢ଼ ମନ ନାହିଁ କିଛି ପ୍ରତିକାର। ରାମ ନାମ ଧର ରେ, କୃଷ୍ଣ ନାମ ଧର ରେ, ରାମ ନାମ ଧର ରେ, କୃଷ୍ଣ ନାମ ଧର ରେ। ମାମୁଁ ଗୋ, ରାମ ନାମ ଭଜୁଥିଲେ କା ଫଳ ମିଳିବା ଜାଣିଛ?
ହଁ, କା ବୋଲେ?
କୃଷ୍ଣ ନାମ ଭଜୁଥିଲେ କା ଫଳ ମିଳିବା ଜାଣିଛ?
ହଁ, କା ବୋଲେ?
ମାମୁଁ ଗୋ, ଭବ ସିନ୍ଧୁ ହେବୁ ପାରରେ ମନ, ଭବ ସିନ୍ଧୁ ହେବୁ ପାରରେ।
ଓ
ଶ୍ୟାମ ବିନା ଭଲ ଲାଗେ ନା ରେ, କୃଷ୍ଣ ବିନା, କୃଷ୍ଣ ବିନା, କୃଷ୍ଣ ବିନା ଭଲ ଲାଗେ ନା।
ପୁଣ୍ୟପତ୍ର ପାଞ୍ଚ ମୂଳ ଦେଉଳ ବାଜିଲା ଖରା।
ହଁ ହଁ।
ପୁଣ୍ୟପତ୍ର ପାଞ୍ଚ ମୂଳ ଦେଉଳ ବାଜିଲା ଖରା।
ହଁ ହଁ।
ମହାଦେବ କେ ସାପ ଚାବିଛେ হয় ଗো ନନି।
ହଁ।
ଆଗ ନନି, ଏ ମାଣି হয় ଗো ମାଣି, ଏ ହେ ଜମ ପଡ଼ିଛେ ଧରା।
ହଏ। ହଁ। କାଁ ହେଲା? ଆଚ୍ଛା ଆଚ୍ଛା ଆଚ୍ଛା, ରଖିଆ।
କିଏ ରେ? ସଜନା ଗଛକେ ଚଢଲା ମୂଷା କେଦରି କେଦରି ଖାଇଲା।
ହଁ ହଁ।
ସଜନା ଗଛକେ ଚଢଲା ମୂଷା କେଦରି କେଦରି ଖାଇଲା।
ହଏ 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 ହଏ।
ରହିଗଲୁ ନା ଡିଡା ହେଇ হয় ଗো ନନି।
ହଏ।
ତୋର ଲାଗି ଏ ନନି, ତୋର ଲାଗି ଚନ୍ଦ୍ରସେନା ବୁଢା ଇଜ୍ଜତ ଗଲା।
ହଁ। କାଁ ହେଲା? ମା କିରା କହୁଛ?
ସତେ କା ନନିଲ, ଏ ନନି, ମହାପ୍ରଭୁ ଡାକ ଶୁଣିଲେ କି ମାମୁ ଘରକୁ ପତ୍ର ତ?
ନନିଲ। ହଁ। ଯେ ମାମୁ ଗୋ, ମହାପୁରୁ ମୋର ବୁଢା ଶୁଣିଲେ କି ନାଇଁ ଗୋ?
ଓ No, never,
ମାଗୋ, ନୋ ବୋଲେ?
no, never, nothing, nothing.
no ବୋଲେ? ମାଗୋ, ନେଭର ବୋଲେ କାଣା ଗୋ? ମାଗୋ, ନଥିଙ୍ଗ ବୋଲେ?
English, English.
ମାଗୋ, ଏଟା English?
I am only English.
ମାଗୋ, ମାମୁ ଗୋ, ତମେ ଇଂଲିଶରେ କାଁ କାଁ କରସ ଗୋ?
All the English. I am all the English.
ମାଗୋ, ତମର କାଣା କାଣା English?
I am eating.
ହଏ।
I am sewing.
ହଏ।
I am gathering.
ହଁ।
I am ଖାଇଂ.
ହଏ।
I am peeing.
ସତେ?
Yeah.
ଯେ ମାମୁ ଗୋ, ପିଲା ଶୁଣୁଛନ୍ କି ନାଇଁ ଗୋ?
ଆସୁ ଆଜ୍ଞା। ହଁ ହଁ ହଁ।
କେନ୍ତା କଲେ ଶୁଣିବେ କହ ତ?
ଏ ମା, ଶୁନ ତ, ଟିକେ ରସାଇ ବସାଇ ଫସାଇ କରି ଡାକ ଦେ।
ହଁ ହଁ, ହଇ ହଇ।
ହଁ ହଁ
ଗୋଟେ କଥା କହ ମାମୁଁ, ପ୍ରଣୟ ବଲ୍ଲରୀ କାବ୍ୟରେ ଗଙ୍ଗାଧର ମେହେର ପଦଟି ପ୍ରମାଣ କଲେ କାଁ ବୋଲି ଜାଣିଛ?
ହଁ। କାଁ ବୋଇଲେ? ହଁ ହଁ ହଁ
ଗୋଟେ କଥା କହ ମାମୁଁ, ଯଦି ଭଜନ କାର୍ଯ୍ୟକ୍ରମ ବି କର୍ମା ବେଲେ କେବଳ କାବ୍ୟ କବିତା ପୁରାଣ ଶାସ୍ତ୍ର ଉପରେ ଆଧାରିତ ଥିବା, ତାରପରେ ଆଗକି ଯିମା ନାଇଁ କା ମାମୁଁ?
ହଁ। ବାସ୍ ବାସ୍। ହଁ ହଁ ହଁ।
ଏ ପିଲା,
ଓ ଟୁକେଲ।
ପ୍ରଣୟ ବଲ୍ଲରୀ କାବ୍ୟରେ ଗଙ୍ଗାଧର ମେହେର ପଦଟି ପ୍ରମାଣ କଲେ କାଁ ବୋଲି ଜାଣିଛ
ହଁ ହଁ। ନାଇଁ ନାଇଁ, କାଁ ବୋଇଲେ କହ ତ ଏ ଟୁକେଲ।
ମାମୁଁ ଗୋ?
ହଁ ହଁ, ନାଇଁ ନାଇଁ, କାଁ ବୋଇଲେ?
ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ। ସଂସାର ସାଗର ପାଇଁ ମହାପତ ଆଶ୍ରୟ କା ସ୍ୱାମୀ ପଦ। ମାମୁଁ ଗୋ,
ଓ ଶୁଣିଦିଅ, ବେଲଗଛଟା ତାର ଫଲଟା ବି କହମା, ତାର ପତ୍ରଟା ବି କହମା, ତାର ଫୁଲଟା ବି କହମା।
ହଁ ହଁ, ମାମୁଁ ଗୋ, କାଁ ହେଇଛେ ଜାଣିଛ?
ହଁ ହଁ।
ସେହି ପ୍ରଳୟ ବଲ୍ଲରୀ କାବ୍ୟରେ ଗଙ୍ଗାଧର ମେହେର ପ୍ରମାଣ କଲେ।
ହଁ।
ମାମୁଁ ଗୋ, ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ। ସଂସାର ସାଗର ପାଇଁ ମହାପଦ ଆଶ୍ରୟ ଏକା ସ୍ୱାମୀ ପଦ। ଆଶ୍ରୟ ଏକା ସ୍ୱାମୀ ପଦରେ ମନୁଆ, ଆଶ୍ରୟ ଏକା ସ୍ୱାମୀ ପଦ। ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ। ଆରେ ପାଗଳା ମନ, ଅବୁଝା ମନ, ନୀତି ଭଜୁତା ଚକା ନୟନରେ, ନୀତି ଭଜୁତା ସେ ପରମ ବ୍ରହ୍ମରେ। ଆରେ ପାଗଳା ମନ, ପାଗଳା ମନ, ପାଗଳା ମନ। ଏ ରାନୀ, ସ୍ତୁତି ଚିନ୍ତାମଣିର ପ୍ରଥମ ବଲିରେ ସନ୍ଥ କବି ଭୀମ ଭୋଇ ପଦଟିଏ ପ୍ରମାଣ କଲେ।
କାଁ ବୋଲିଲ, କାଁ ବୋଲି, କାଁ ବୋଲି, କାଁ ବୋଲି?
ସେଇ ସନ୍ଥ କବି କାଁ ବୋଲି ପ୍ରମାଣ କଲେ ଜାଣିଛ?
କାଁ ବୋଲିଲ?
ଜୟ ଜୟ ଜ୍ୟୋତି ରୂପରେ ବିଖ୍ୟାତି ହେ, ଶୂନ୍ୟେ ଯା ଉଡୁଛି ବାନା।
ଶୁଣ, କଥାଟେ କହୁଛେଁ, ମତେ ଚିହ୍ନିଥିବ ତ, ମୁଇଁ କହବ, ଶୁଣ ନ, ଚାରି ଯୁଗକେ ଛାଡ଼ି କରି, ତୁମେ ଯେନ୍ ଚାରି ଯୁଗେ ଜନ୍ମ ହେଇଛ, ଚାରି ଯୁଗକେ ଛାଡ଼ି କରି କେନ୍ଠାନେ ଜନ୍ମ ହେଇଥିଲ ଆର୍ ତୁମର ନାଁ କାଣା ଥିଲା ଟିକେ କହେବ। ହଁ ଆଜ୍ଞା, ନମସ୍କାର ଆଜ୍ଞା। ଜାନି
ମାମୁଁ ଗୋ, କାଁ ହେଇଛେ ଜାଣିଛ?
ହଁ।
ଜୟ ଜୟ ଜ୍ୟୋତି ରୂପରେ ବିଖ୍ୟାତି ହେ, ଶୂନ୍ୟେ ଯା ଉଡୁଛି ବାନା।
ଛାଡ଼ ମାର ଛାଡ଼।
କୃପ କଟାକ୍ଷକ ରୂପରେ ବିଦିତ ହେ,
ଆଚ୍ଛା।
ଭକତ ଦୁଃଖ ଖଣ୍ଡନା। ମାମୁଁ ଗୋ, ଏ ପିଲା ପାସରି ଦେଇଥିଲ ବଲ।
ଓ। କିଏ?
ମୋର ମାମୁଁ ଗୋ।
ଏଟା କେନ୍ ତମର ମାମୁଁ?
ମା ଗୋ, ମୋର ଅର୍ଗାନ ମାଷ୍ଟର ମାମୁଁ ଗୋ।
ମୋର କକା।
ମାମୁଁ ଗୋ, 2 ବର୍ଷ ପରେ ମୋର ମାମୁଁ ଆଜି ଆସିଛନ୍।
ହଁ।
ମାମୁଁ ଗୋ, ଜୟ ଜୟ ଜ୍ୟୋତି ରୂପରେ ବିଖ୍ୟାତି ହେ, ଶୂନ୍ୟ ଯା ଉଡୁଛି ବାନା।
ହଁ।
କୃପ କଟାକ୍ଷକ ରୂପରେ ବିଦିତ ହେ, ଭକତ ଦୁଃଖ ଖଣ୍ଡନା। ଭକତର ଦୁଃଖ କରିଛ ଖଣ୍ଡନା ହୋ, କରିଛ ଦୁଃଖ ଖଣ୍ଡନା। ନନିଲୋ, ତାର ତଳ ପଦରେ କାଁ ବୋଲି ପ୍ରମାଣ କଲେ ଜାଣିଛ?
କାଁ ବୋଲିଲ?
ଆର୍ ଜଗତ ଆବରି ରହିଅଛ ପୁରୀ ହେ, ନାମ ବ୍ରହ୍ମମୟ ତେଜ। ସୁଜ୍ଞାନୀ କି ସରୁ ଅଜ୍ଞାନୀ କି ମେରୁ ହେ, ନୁହଇ ଉଶ୍ୱାସ ବୋଝ।
ଉଶ୍ୱାସ ବୋଝରେ ମନୁଆ, ନୁହଇ ଉଶ୍ୱାସ ବୋଝ। ଆରେ ନୁହଇ ଉଶ୍ୱାସ ବୋଝରେ ମନୁଆ, ନୁହଇ ଉଶ୍ୱାସ ବୋଝ। ନୁନିଲୋ।
କଲିଲୋ।
ମା ଗୋ, ଯେତେ ଭାବ ଭକ୍ତି ମନ ପ୍ରାଣ ଲଗେଇକି ଡାକିଲେ ଗଲା ମହାପ୍ରଭୁ କେନ୍ତା ଆଜି ନାଇଁ ଶୁଣୁଛନ୍ ବୋଲୁଛେ।
ମାଗ, ଟିକେ ଅଇନକୁ ଡାକୁଛ ଶୁନବେ, ହଁ।
ଅଇନକୁ ଡାକଲେ ଶୁନବେ।
ହଏ।
ହେ ନାନୀ, ଅଇନକୁ ଡାକଲେ ଶୁନବେ।
ହ୍ୟାଲୋ।
ଡାକି ଦେଖମା ତାହେଲେ।
ହଁ।
ସେହି କଳା କାହ୍ନୁ, ସେହି କାଇ ଚମାଳିଆ, ସେହି କେକି ଚୁଳିଆ, ସେହି ପରମ ବ୍ରହ୍ମ ପରମେଶ୍ୱରଙ୍କୁ ଟିକେ ଡାକଲେ ହେଲେ ଶୁନବେ କା ବୋଲୁଛେ।
ଶୁନବେ ରେ, ଶୁନବେ।
ଡାକମା।
ହଁ।
ନେକା।
ହଏ।
ଦୀନ ଜନ ବନ୍ଧୁ ଦୁଃଖ ନାଶନ ମୁରଲୀ ଧାରୀ। ଆର୍ ଦିନେ ହେଲେ ନାହିଁ ଶୁଣୁଛ ହରି ମୋର ଗୁହାରେ। ମୁଇଁ ତ ସଂସାର ସାଗରେ ଯାଉଛେ ଭାସି, ମୁଇଁ ତ ମାୟା ଜାଲେ ପଡ଼ି ଯାଇଛେ ଫସି। ତୁମର ଭାବ ନୌକାଥି କର ପାରି, ମୁଇଁ ନୀତି ଭଜୁଥିମି ହରି ହରି। ମାମୁଁ ଗୋ, କାହ୍ନୁ କୃଷ୍ଣ ମୁରାରୀ ହୋ, କାହ୍ନୁ କୃଷ୍ଣ ମୁରାରୀ, କାହ୍ନୁ କୃଷ୍ଣ ମୁରାରୀ ହୋ, କାହ୍ନୁ କୃଷ୍ଣ ମୁରାରୀ। ମାମୁଁ ଗୋ, ଆର୍ ଦୀନ ଜନ ବନ୍ଧୁ ଦୁଃଖ ନାଶନ ମୁରଲୀ। ଦିନେ ହେଲେ ନାଇଁ ଶୁଣୁଛ ହରି ମୋର ଗୁହାରେ। ଦୀନ ଜନ ବନ୍ଧୁ ଦୁଃଖ ନାଶନ ମୁରଲୀ ଧାରୀ। ଦିନେ ହେଲେ ନାଇଁ ଶୁଣୁଛ ହରି ମୋର ଗୁହାରେ। ତ ସଂସାର ସାଗରେ ଯାଉଛେ ଭାସି, ମାୟା ଜାଲେ ପଡ଼ି ଯାଇଛେ ଫସି। ଭାବ ନୌକା କର ପାରି, ହରି ହରେ। ମାମୁଁ ଗୋ, କାହ୍ନୁ କୃଷ୍ଣ ମୁରାରୀ, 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 କୃଷ୍ଣ ମୁରାରୀ। ନନିଲୋ, ଇ ପୃଥିବୀ ମଣ୍ଡଳରେ, ଇ ମହିମଣ୍ଡଳରେ ଅଜାମିଳ ପାପୀ ବୋଲି ଜଣେ ମହାପାପୀଟେ ଥିଲା। ସେହି ମହାପାପୀ ସେ ରାମ ନାମ, ସେ କୃଷ୍ଣ ନାମ ଭଜି ଭଜି ଦିନେ ମୁକ୍ତି ପାଇଯାଇଥିଲା। ମାମୁଁ ଗୋ, ଅଜାମିଳ ମହାପାପୀ ହୋ, ଅଜାମିଳ ମହାପାପୀ, ଅଜାମିଳ ମହାପାପୀ ହୋ, ଅଜାମିଳ ମହାପାପୀ। ତରିଗଲା ଭବ ସିନ୍ଧୁ ଆହେ ପ୍ରଭୁ ଜଗବନ୍ଧୁ ତ ନାମ ଧରି। ତରିଗଲା ଭବ ସିନ୍ଧୁ ଆହେ ପ୍ରଭୁ ଜଗବନ୍ଧୁ ତ ନାମ ଧରି। ସଂସାର ସାଗରେ ଯାଉଛେ ଭାସି, ମାୟା ଜାଲେ ପଡ଼ି ଯାଇଛେ ଫସି। ଭାବ।
ମାମୁଁ ଗୋ, କାହ୍ନୁ କୃଷ୍ଣ ମୁରାରୀ, କୃଷ୍ଣ ମୁରାରୀ ହୋ, କାହ୍ନୁ କୃଷ୍ଣ ମୁରାରୀ। ମାମୁଁ ଗୋ, କାଁ ହେଇଛେ ଜାନିଛ? ସେଇ ସତ୍ୟ ଯୁଗର କଥା ଆମର ମନେ ପଡିଗଲା।
ହଁ।
କାଁ ହେଇଥିଲା ଜାନିଛ?
କାଣା ହେଇଥିଲା?
ମାମୁଁ ଗୋ, ସେହି ଭକ୍ତ ପ୍ରହ୍ଲାଦଙ୍କର କଥା।
ହଁ।
ଯେ କାଁ ହେଇଛେ ଜାନିଛ?
କାଁ ହେଇଛେ?
ପ୍ରହ୍ଲାଦ ହେଉଛନ୍ ନାରାୟଣ ଭକ୍ତ।
ହଁ।
ଆଉ ପ୍ରହ୍ଲାଦଙ୍କର ପିତା ହିରଣ୍ୟକଶିପୁ, ସେ ହେଉଛନ୍ ଶିବ ଭକ୍ତ।
ଶିବ ଭକ୍ତ।
ଯେ ମାମୁଁ ଗୋ, ଯେ ହିରଣ୍ୟକଶିପୁ ସବୁବେଳେ କହନ୍, ରେ ପ୍ରହ୍ଲାଦ, ତୁଇ ସେ ଶିବଙ୍କୁ ଭଜନ କର, ଶିବଙ୍କୁ ତପସ୍ୟା କର, ଶିବ
ମୁଇଁ ଶିବକେ ନାଇଁ ଭଜେ, ମୁଇଁ ହରିକେ ଭଜମି।
ଖାଲି ହରିକେ ଭଜି ବୋଲି ସବୁବେଳେ କହୁଥିଲେ। ହେଲେ ଦିନେ ରାଗିଗଲେ। ସେ ହିରଣ୍ୟକଶ୍ୟପ ଦିନେ ରାଗରେ ଜର ଜର ହେଇଗଲେ। ଆର୍ କେନ୍ତା କଲେ ଜାନିଛ?
କେନ୍ତା କଲେ?
ଖଡଗ ଗୁଟେ ବାହାର କଲେ। ଆର୍ ହିରଣ୍ୟକଶ୍ୟପକେ ତାର ମୁଣ୍ଡ ଛେଦନ କରବା ଲାଗି ଖଡଗ ପ୍ରହାର କରବା ଲାଗି ଉଦ୍ୟତ କଲେ।
ହଁ।
ଯେତେବେଳେ ଉଦ୍ୟତ କଲେ, ଆର୍ କାଁ ବୋଲେ ଜାନିଛ?
କାଁ ବୋଇଲେ?
ରେ ପ୍ରହ୍ଲାଦ, ତୋର ହରି କେନେ ଅଛ ଦେଖା ବୋଲି କହିଲେ।
ଦେଖାମି।
ହେଲେ ଡରେ ମରେ, ଡରେ ମରେ, ଡରେ ମରେ ସେନେ ଭକ୍ତ ପ୍ରହ୍ଲାଦ କାଁ ବୋଲେ ଜାନିଛ?
କାଁ ବୋଇଲେ?
ପାଖରେ ଗୋଟେ ସ୍ତମ୍ଭଟେ ଥାଏ, ସେ ସ୍ତମ୍ଭକେ ଦେଖେଇଦେଲେ। ଏହି ସ୍ତମ୍ଭରେ ଦେଲେ ମନ, ଏହି ସ୍ତମ୍ଭରେ ଭଗବାନ। ମାମୁଁ ଗୋ, ସେନେ ଭକ୍ତ ପ୍ରହ୍ଲାଦ କେନ୍ତା କଲେ ଜାନିଛ?
କେନ୍ତା କଲା?
ଏହି ସ୍ତମ୍ଭେ ଦେଲେ ମନ, ଏହି ସ୍ତମ୍ଭେ ଭଗବାନ। ଏହି ସ୍ତମ୍ଭେ ଦେଲେ ମନ, ଏହି ସ୍ତମ୍ଭେ ଭଗବାନ। କହିଦେଲା ପ୍ରହ୍ଲାଦ ବୁଝି ତୁମେ ଭକ୍ତ ଭାବ ତାରିଚ ହରି। କହିଦେଲା ପ୍ରହ୍ଲାଦ ବୁଝି ତୁମେ ଭକ୍ତ ଭାବ ତାରିଚ ହରି। ସାଗର ସାଗରେ ଯାଉଛେ ଭାସି, ସମୟ ଜାଲେ ପଡି ଯାଇଛେ ଫସି। ଭାବ ନୌକା କର ପାରି, ନୀତି ଭଜ ତୁମେ ହରେ ହରେ।